ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 504। ମୁଁ ଟିକେ ଏର୍ଲି ନେଇକି ଆସିଛି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓଟେଟ୍ ପାଇଁ ଯେଉଁମାନେ ଓଟେଟ୍ ପାଇଁ ଓରି ହେଉଛନ୍ତି, ପୁରା ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି, ସେମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଆମେ ପ୍ରଥମେ ହିଁ ଆପଣଙ୍କର ମାନେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଥିଲୁ, ଆପଣ ଜାଣିଛନ୍ତି। ଏବଂ ଆମର ଦେଖିବେ, ଫାର୍ଷ୍ଟ ସେକେଣ୍ଡ ଭିଡ଼ିଓ ସବୁ ଦେଖିବେ, ଆମ ଗ୍ରୁପ୍ରେ ଦେଖିବେ, ଆପଣଙ୍କର ପାଇଁ ଲିଙ୍କ୍ ଦିଆହେଇଛି। ପେପର 2 ଯେଉଁମାନେ ରିକଭର କରିପାରିନାହାନ୍ତି, ପେପର 2, ପେପର 1ଟା ବର୍ତ୍ତମାନ ଲିଙ୍କ୍ ଆସିନି, ପେପର 2ର ଲିଙ୍କ୍ ଦିଆହେଇଛି। ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ସେମାନେ ନିଜର ଆଡ଼ମିଟ୍ କାର୍ଡ଼ କାଢ଼ି ସାରିଲେଣି। ଆପଣ ଯଦି କାଢ଼ି ନାହାନ୍ତି, ଆପଣ ଯଦି କାଢ଼ି ନେବେ, ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଡେମୋ ଆମେ ଦେଖେଇଦେବୁ। ଏବଂ ଆଜି ଉତ୍କଳ ଦିବସ। ଆଜି ଆମ ଓଡ଼ିଆ ମହାପୁରୁଷମାନଙ୍କର ନିଶ୍ଚିତ ଭାବେ ଆମେ ତାଙ୍କୁ ନେଇ ଗର୍ବିତ ଅନୁଭବ କରୁଛୁ। ଏବଂ ଆଜି ଉତ୍କଳ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଓଡ଼ିଆ ହିସାବରେ ଆମେ ବହୁତ ଦେଶ ପାଇଁ କିଛି କରିବା ଏବଂ ଆମ ଓଡ଼ିଶାର ନାଁ ସବୁ ଜାଗାରେ ରଖିବା ବୋଲି ମୁଁ ଆଶା କରୁଛି। ତା ସହିତ ଆମେ ନ୍ୟୁଜ୍ ଅପଡ଼େଟ୍ ଆରମ୍ଭ କରିବା। ତ ନ୍ୟୁଜ୍ ଅପଡ଼େଟ୍ ରହିଛି 504, ଯାହା ଆପଣ ପାଇପାରୁଛନ୍ତି ଉତ୍କଳ ଦିବସ ଦିନ, ଅର୍ଥାତ୍ 1 ଏପ୍ରିଲ 2021 ତାରିଖ ଦିନ। ଓକେ, ତ ଆଜିର ଫାର୍ଷ୍ଟ ଅପଡ଼େଟ୍ ରହିଛି, ବୋର୍ଡ଼ ୱେବସାଇଟ୍ ଆପଣଙ୍କର ଓଟେଟ୍ ଆସିସାରିଛି, ଓଟେଟ୍ ଆଡ଼ମିଟ୍ କାର୍ଡ଼ ଆସିସାରିଛି। କିନ୍ତୁ ଓଟେଟ୍ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ବି ଆପଣଙ୍କର ତାକୁ ନେଇକି ବର୍ତ୍ତମାନ ବିବାଦ ଥମୁନାହିଁ। ଆପଣଙ୍କର ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗୋଟେ ପର୍ଟିକୁଲାର ଚ୍ୟାନେଲ୍ ମାଧ୍ୟମରେ, ଚ୍ୟାନେଲ୍ ନାଁ ନେବାକୁ ଚାହିଁବିନି, ଆପଣଙ୍କୁ କୁହାହେଇଥିଲା ଓଟେଟ୍ କ୍ୟାନସଲ୍ ହେଇଯିବ ବୋଲି। କାଲି ଯେତେବେଳେ ନ ଆସିଲା, ଆମେ କାଲି ଯେତେବେଳେ ଖବର ପାଇଲେ ଯେ ଓଟେଟ୍ ଆସିନାହିଁ ଏବଂ ଆଜି ଆସିବ, ତାର କଜ୍ ଥିଲା ଯେ ଆପଣଙ୍କର ଏସ୍ଏମ୍ଇର କ୍ଲିୟରାନ୍ସ, ଏସ୍ଏମ୍ଇର କୋଭିଡ଼ ପାଇଁ କ୍ଲିୟରାନ୍ସ ଦରକାର ଥିଲା। ତ କ୍ଲିୟରାନ୍ସ ପାଇସାରିଲା ପରେ ବୋର୍ଡ଼ କ'ଣ ପାଇଁ ଆପଣଙ୍କର କ୍ୟାନସେଲ୍ କରିବ? 31 ତାରିଖ ଦିନ ଯେଉଁ ଚିଠି ରହିଛି, କ୍ୟାନସେଲ୍ କ'ଣ ପାଇଁ କରିବ? ଯଦି କ୍ୟାନସେଲ୍ କଲା, ତାହେଲେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଆଜି କ'ଣ ପାଇଁ ଦେଲା? ଚିନ୍ତା କରିବାର ବିଷୟ। ତେଣୁ ସେ କାଲି ଭିଡ଼ିଓ କରିଦେଲେ ଯେ ସଠିକ୍ ଚ୍ୟାନେଲ୍ ସହିତ ରୁହନ୍ତୁ ଏବଂ ଆପଣଙ୍କର ଓଟେଟ୍ କ୍ୟାନସେଲ୍ ହେଇଗଲା, ଅମୁକ ହେଇଗଲା, ସମକ ହେଇଗଲା, ବହୁତ କିଛି କରିଦେଲେ। କିନ୍ତୁ ଆଜି ହୁଏତ ତାଙ୍କ ଦ୍ୱାରା ହେଇଥାଇପାରେ ବା କାହା ଦ୍ୱାରା ହେଇଥାଇପାରେ, ମୁଁ ଜାଣିନି, କିନ୍ତୁ ଗୋଟେ ଫେକ୍, ହୁଏତ ଆପଣଙ୍କୁ ଏପ୍ରିଲ ଫୁଲ୍ କିଏ କରିଥାଇ ପାରନ୍ତି। ଏଇଟା କମ୍ପ୍ଲିଟଲି ଫେକ୍, କାହିଁକିନା ସେକ୍ରେଟାରୀ ଆପଣଙ୍କର ସାଇନ୍ ଦେଖନ୍ତୁ। ଏବଂ ଆଉ ଗୋଟେ କଥା ଚିନ୍ତା କରନ୍ତୁ, 31 ତାରିଖ ଦିନ ଜଣେ ଗୋଟେ ବୋର୍ଡ଼ ଆପଣଙ୍କର ଫେକ୍ ମାନେ ଇସ୍ୟୁ କରିବ ଆପଣଙ୍କର ଚିଠି ଏବଂ 1 ତାରିଖ ଦିନ ଆପଣଙ୍କ ପାଇଁ ମାନେ ସେଇ ଜାରି କରିବ ଆପଣଙ୍କ ପାଇଁ ଆଡ଼ମିଟ୍ କାର୍ଡ଼, ତାହା କେବେ ପସିବୁଲ୍ ନୁହେଁ। ଏବଂ ମୁଁ ଯାହା କନଫର୍ମ ବୁଝିସାରିଛି ଆଉ ବିଏସ୍ସି ଟୁ ବୁଝିସାରିଛି ଆଜି, ଏବଂ ଏଇଟା ଆପଣଙ୍କର କ୍ୟାନସେଲ୍ ହେଇନି। କିନ୍ତୁ ଏଇ ଫେକ୍ ଚିଠିକୁ ଦେଖି ନନ୍ଦିଘୋଷ ଟିଭି ତାର ଚ୍ୟାନେଲରେ ପ୍ଲେ କରିଦେଲା ଯେ 9 ତାରିଖ ହେବାକୁ ଥିବା ଓଟିଇଟି ବାତିଲ। ୟାକୁ ନେଇ ବି ପିଲା ହଡ଼ବଡ଼େଇ ଗଲେ। ତେଣୁ କୌଣସି ବାତିଲ ହେଇନି ଆଜ୍ଞା। 9 ତାରିଖ ଦିନ ଆପଣ ଓଟେଟ୍ ଦେବେ ଏବଂ ଯଦି ବାତିଲ ହେଇଥାନ୍ତା, ଆଜି ଖବରକାଗଜରେ ପ୍ରକାଶ ପାଇଥାନ୍ତା, କାହିଁକିନା 31/3 ଖବରକାଗଜ ପରେ କେହି ଜାଣିପାରିଲେନି ଏଇ ଖବର ଏବଂ ଆପଣ ଜାଣିପାରିଲେ ଏଇଟା ଅସମ୍ଭବ। ତ ନିଶ୍ଚିତ ଭାବରେ କୋଭିଡ଼ ଗାଇଡ଼ଲାଇନରେ ବି ଓଟେଟ୍ ପରୀକ୍ଷା ହେବ ବୋଲି ଏଠି କୁହାହେଇଛି। କୋଭିଡ଼ ଗାଇଡ଼ଲାଇନକୁ ପାଳନ କରାଯିବ। ତ ଆପଣ ଦେଖୁଛନ୍ତି ଯେ ଆପଣଙ୍କର ଟୋଟାଲ ଆପଣଙ୍କର ଏକ ପେପର 1ରେ 72,477 ଜଣ ଏବଂ ଟୋଟାଲ ଉପରେ ଆପଣଙ୍କର 1,25,000 ପିଲା ପରୀକ୍ଷା ଦେବେ। ପେପର 2ରେ 53,000 ଦେବେ, ପେପର 1ରେ 72,000 ଦେବେ। ତେବେ ନିଶ୍ଚିତ ଭାବରେ ଆପଣଙ୍କର କୋଭିଡ଼ କଟକଣା ପାଳନ କରାଯିବ। ଏବଂ ସେକ୍ରେଟାରୀଙ୍କର ସାଇନ୍ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ଶ୍ରୀକାନ୍ତ ରାୟ, ଏଇଟା ହେଉଛି ସେକ୍ରେଟାରୀଙ୍କ ସାଇନ୍। ସେଇଟା ସେକ୍ରେଟାରୀଙ୍କ ସାଇନ୍ ଆଦୌ ନୁହେଁ, ପୁରା ଫେକ୍ ରହିଛି। କିଛି ଓରି ହେବାର ନାହିଁ, ଏକ୍ଜାମ୍ ଆପଣଙ୍କର ହେବ। ଏବଂ 30 ତାରିଖ ଦିନ ସେଣ୍ଟର ଲିଷ୍ଟ ଜାରି କରାଯାଇଛି। ସବୁ ପଜିଟିଭ୍ ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଆଉ ଗୋଟେ କଥା, ବୋର୍ଡ଼କୁ ଚିଠି କରାହେଇଛି, କାହା ଦ୍ୱାରା ମୁଁ ଜାଣିଛି କିନ୍ତୁ କହିବିନି, କିନ୍ତୁ to Secretary of Board Secondary Education Odisha, ଯେ ଆପଣଙ୍କର admit card OTET online application number serial number ଅନୁସାରେ ନକରି ଆପଣଙ୍କର ଶହେ ଶହେ ଡିଫରେନ୍ସ ଅନୁସାରେ OTET admit card roll number generate create କରିବା ନିମନ୍ତେ। ଏବଂ ନିବେଦନ କାରଣ ଯେ ଆପଣଙ୍କର କ'ଣ ରହିଛି ନା, ଆପଣ ଦେଖନ୍ତୁ, ପୂର୍ବ ବର୍ଷ ଗୁଡ଼ିକରେ OTET exam admit card roll number OTET online application form number ଅନୁସାରେ ସିରିଏଲ୍ ଆସୁଥିଲା। ଯେଭଳି ଓଟେଟ୍ ଆପ୍ଲିକେସନ୍ ନମ୍ବର 10,201, 10,202, 10,203 ଏଭଳି ଆସୁଥିଲା। ଏବଂ OTET admit card roll number ଆପଣଙ୍କର ରହିଛି 2001, 2000 ଆପଣଙ୍କର 20,101, 20,102 ଏଭଳି ଆସୁଥିଲା। ଏହାର ସୁଯୋଗ କିଛି ଅସାଧୁ ବ୍ୟକ୍ତିମାନେ ଭରପୁର ନେଉଥିଲେ। ଓଟେଟ୍ ଆପ୍ଲିକେସନ୍ ଫର୍ମ ଅନୁସାରେ ଓଟେଟ୍ ରୋଲ୍ ନମ୍ବର ସିରିଏଲି ଆସୁଥିବାରୁ ଏଇ ଅସାଧୁ ବ୍ୟକ୍ତିମାନେ ଓଟେଟ୍ ପାସ୍ କରିବାକୁ ଚାହୁଁଥିବା ବ୍ୟକ୍ତି ଏବଂ ଡିଲ୍ ହୋଇଥିବା ବ୍ୟକ୍ତି, ଓଟେଟ୍ ପାସ୍ କରିବା ପାଇଁ ଡିଲ୍ କରିଥିବା।
ବ୍ୟକ୍ତିଙ୍କୁ ଏକ୍ଜାମ୍ ହଲ୍ ପାଖାପାଖି ବସୁଥିଲେ ଏବଂ ଏକ୍ଜାମ୍ ଆରମ୍ଭର କିଛି ସମୟ ପରେ ସେଇ ବ୍ୟକ୍ତି ଦ୍ୱୟ ମଧ୍ୟରେ ସେମାନେ OMR seat ଏବଂ କୋଶ୍ଚିନ୍ ଅଦଳ ବଦଳ କରିଦେଉଥିଲେ ଏବଂ ସହଜରେ ଓଟେଟ୍ ଫେଲ୍ ହୋଇଥିବା ବ୍ୟକ୍ତିମାନେ ଓଟେଟ୍ ଏକ୍ଜାମ୍ରେ ସହଜରେ ପାସ୍ କରିଯାଉଥିଲେ ଏବଂ ଏଥିପାଇଁ ହଜାର ହଜାର ଟଙ୍କା ଡିଲ୍ ମଧ୍ୟ ହେଉଛି। ତେବେ ପୂର୍ବରୁ ଓଟେଟ୍ ପାସ୍ କରିଥିବା କିଛି ପିଲାମାନେ ବାରମ୍ବାର ଓଟେଟ୍ ଏକ୍ଜାମ୍ ଦେଇ ଫେଲ୍ ହୋଇଥିବା କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ଶିକ୍ଷକଙ୍କୁ ପାସ୍ କରିବା ପାଇଁ ଚଳିତ ଓଟେଟ୍ 2021ରେ ମଧ୍ୟ ଡିଲ୍ କରି ରାତି ଅଧିଆ ସିରିଏଲ କରି ଆପ୍ଲାଏ କରିଛନ୍ତି। ତେଣୁ ସେମାନଙ୍କ ଆପ୍ଲିକେସନ୍ ନମ୍ବର ସିରିଏଲି ଆସିଛି ଏବଂ ଅପେକ୍ଷା କରିଛନ୍ତି ଓଟେଟ୍ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବାକୁ। ତେବେ ଏହାଦ୍ୱାରା ଓଟେଟ୍ର ଏକ୍ଜାମ୍ ପ୍ରକୃତ ଲକ୍ଷ୍ୟ ସାଧିତ ହୋଇପାରୁନାହିଁ। ତେଣୁ ଆପଣଙ୍କର ବୋର୍ଡ଼କୁ ଅନୁରୋଧ କରାଯାଇଥିଲା ଓଟେଟ୍କୁ କରିବା ପାଇଁ ଏବଂ ସେୟା ହେଇଛି ମଧ୍ୟ। ଆପଣଙ୍କୁ କହି ରଖିବାକୁ ଚାହିଁବି, ସେ ବହୁତ କେସ୍ରେ ଆପଣ ଦେଖିବେ ରୋଲ୍ ନମ୍ବର ରେଜିଷ୍ଟ୍ରେସନ୍ ନମ୍ବର ଅନୁସାରେ ସିରିଏଲ୍ ନମ୍ବର ପାଖାପାଖି ପଡ଼ିନି, ବହୁତ ଦୂରରେ ପଡ଼ିଛି। ପିଲାମାନେ ଓରି ବି ହେଇଛନ୍ତି। ତ ଦୂରରେ ପକାଯାଇଛି ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଅନୁସାରେ ରୋଲ୍ ନମ୍ବର ପାଖାପାଖି ନାହିଁ, ରେଜିଷ୍ଟ୍ରେସନ୍ ନମ୍ବର ଅନୁସାରେ ରୋଲ୍ ନମ୍ବର ଦୂରେଇ ଦିଆଯାଇଛି। ତ ସେଥିରେ କିଛି ନିଶ୍ଚିତ ଭାବରେ ଟ୍ରାନ୍ସପରେନ୍ସ ରହିପାରିବ, ଏଇଟା କିଛି ଅସୁବିଧା ନାହିଁ ଏଥିରେ। ତ ମୁଁ ଆପଣଙ୍କୁ ଯେଉଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଆନ୍ତୁ, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବର ମାଗୁଛି ଆଣ୍ଡ ପାସୱାର୍ଡ଼ ମାଗୁଛି। ମୋବାଇଲ ନମ୍ବର ପାସୱାର୍ଡ଼ ଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଇଯିବେ। ରେଜିଷ୍ଟ୍ରେସନ୍ ନମ୍ବର ପାଇଗଲେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିପାରିବେ। ତ ମୋବାଇଲ ନମ୍ବର ଆପଣଙ୍କର ଦିଅନ୍ତୁ। ମୋବାଇଲ ନମ୍ବର ମନେ ନଥିଲେ ଆଉ କିଛି କରିହେବନି। ମୋବାଇଲ ନମ୍ବର ପାସୱାର୍ଡ଼ ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ ଦିଅନ୍ତୁ। ଦେଲା ପରେ ମୋବାଇଲ ନମ୍ବର ଆଣ୍ଡ ପାସୱାର୍ଡ଼ ଆପଣ ଦୁଇଟା ଏଣ୍ଟ୍ରି କଲା ପରେ ଲଗ୍ଇନ୍ କରିନିଅନ୍ତୁ। ଯଦି ଆପଣ ଭୁଲ ଦେଉଛନ୍ତି ମୋବାଇଲ ନମ୍ବର ବା ଆପଣ ପାସୱାର୍ଡ଼ ଭୁଲ ଦେଉଛନ୍ତି, ଦେନ୍ ଆପଣଙ୍କର ଶୋ କରିବ ଯେ invalid mobile number and password। ତ ଆପଣ ଠିକ୍ ଦେଉଛନ୍ତି, ଆପଣଙ୍କର ଆଗରେ ଆପଣଙ୍କର ଯେଉଁ ପେଜ୍ କନଫର୍ମେସନ୍ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ, ମେଲ୍ ID ପାଇପାରିବେ, ଆପଣ ଲଗ୍ଇନ୍ କରିକି ନିଜର ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଯଦି ତାପରେ ବି ଆପଣ କରିପାରୁନାହାନ୍ତି, ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆପଣ ଜଏନ୍ କରନ୍ତୁ। ପେପର 1 ପାଇଁ ଏଭଳି କୌଣସି ଲିଙ୍କ୍ ଆକ୍ଟିଭେଟ୍ ହେଇନି, ପେପର 2 ପାଇଁ ଓନ୍ଲି ହେଇଛି। ତ ଯେଉଁମାନେ କରିପାରୁନାହାନ୍ତି ତଥାପି ପେପର 1 ପିଲା ସେମାନେ ବା ଆପଣଙ୍କର ମୋବାଇଲ ନମ୍ବର ମନେ ନାହିଁ, ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ସୋମବାର ଦିନ ଯାକେ ଅପେକ୍ଷା କରୁଛୁ। ଯଦି ନହେଲା, ତାହେଲେ ସୋମବାର ଦିନ ପିଲାମାନେ ଆସୁଛନ୍ତି ବୋର୍ଡ଼ ଅଫିସ୍ ନିଜ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଆଉ କୌଣସି ବାଟ ହିଁ ନାହିଁ, କାହିଁକିନା ବୋର୍ଡ଼ ଅଫିସ୍ 3 ଦିନ ବନ୍ଦ ଅଛି। ଆପଣମାନେ ସେଠି ନିଜର ସମାଧାନ କରିପାରିବେ। Okay, thank you. Next ଦେଖନ୍ତୁ, ଅଧାରୁ ପାଠ ଛଡ଼ା ଶୀର୍ଷରେ ନବରଙ୍ଗପୁର। ପ୍ରାଥମିକ ସ୍କୁଲ ପାଠ ଛାଡ଼ୁଥିବା ପିଲାଙ୍କ ସଂଖ୍ୟା ଗଜପତିରେ ସର୍ବାଧିକ। ତେଣୁ ୟାକୁ ନିଶ୍ଚିତ ଭାବେ ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷାବିତମାନେ ଦୃଷ୍ଟି ଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଗଣଶିକ୍ଷା ବିଭାଗର ବିରୋଧରେ ହାଇକୋର୍ଟରେ 15,325 ମକଦ୍ଦମା, ଯାହାକି ସମୀରଞ୍ଜନ ଦାସ ସେଇଟା ସୂଚନା ଦେଇଛନ୍ତି, ବିଧାନସଭାର ପ୍ରଶ୍ନ ଉତ୍ତରରେ ସୂଚନା ଦେଇଛନ୍ତି। ନେକ୍ସଟ ଦେଖନ୍ତୁ, ଏକକ ପିଜି ନାମଲେଖା ପାଇଁ ବିଭାଗର ତତ୍ପରତା, 30 ସୁଦ୍ଧା ତଥ୍ୟ ଦେବାକୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି କରାଯାଇଛି। ଏବଂ ରାଜ୍ୟ ଓଡ଼ିଶା ମୁକ୍ତ ବିଦ୍ୟାଳୟ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଦ୍ୟାଳୟ ବ୍ୟତୀତ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟରେ ପିଜି ପରିଷଦ ଅଧ୍ୟକ୍ଷ, ଡିଗ୍ରୀ କଲେଜ ଅଧ୍ୟକ୍ଷ ତଥ୍ୟ ରଖିବାକୁ ବିଭାଗରେ ଉଲ୍ଲେଖ କରାଯାଇଛି। ନେକ୍ସଟ ଦେଖନ୍ତୁ, ଆଜିଠୁ ଇ ମେଧାବୃତ୍ତି ପାଇଁ ଆବେଦନ। 2021-22 ଶିକ୍ଷାବର୍ଷରେ ନାମ ଲେଖାଇଥିବା ୟୁଜି, ପିଜି ଏବଂ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଥିବା ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ବୃତ୍ତି ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। ଛାତ୍ରଛାତ୍ରୀମାନେ ଏପ୍ରିଲ 1ରୁ 31 ପର୍ଯ୍ୟନ୍ତ, ମେ 31 ପର୍ଯ୍ୟନ୍ତ ଆବେଦନ କରିପାରିବେ। scholarshipodisha.gov.inରେ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଘରୋଇ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ପ୍ରତିବାଦ ସଭା କ'ଣ ରହିଛି ଦେଖନ୍ତୁ। ଏକ ଘରୋଇ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାକୁ ବିରୋଧ କରି ସାନଜରିଆ ପଞ୍ଚାୟତ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଆପଣଙ୍କର ପଞ୍ଚାୟତର ବୋଧଗାଁ କେନ୍ଦ୍ର ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ, ଗୋଟେ କଥା ଆପଣଙ୍କୁ କହିବି ଯେ ଆପଣଙ୍କର ଏଇ ଯେଉଁ ସର୍ବଶିକ୍ଷା ଅଭିଯାନକୁ ଆମେ ଦେଖିଛେ, ସେଠି ଆପଣଙ୍କର 5 କିଲୋମିଟର ଭିତରେ କୌଣସି ସରକାରୀ ଉପସ୍ଥାନ ହ୍ରାସ ଘଟି ସେ ବନ୍ଦ ହୋଇଯିବା ସହ ବେସରକାରୀ ମାତ୍ରାଧିକ ମୂଲ୍ୟଯୁକ୍ତ ଦେୟ ବ୍ୟବସ୍ଥା ପ୍ରଚଳିତ ହୋଇ ସ୍ଥାନୀୟ ଅଞ୍ଚଳ ନିରକ୍ଷରତାକୁ ଜନ୍ମ ଦେବ। ଅଞ୍ଚଳବାସୀ ଠିକ୍ ବୁଝିଛନ୍ତି। କିନ୍ତୁ ଗୋଟେ କଥା ହେଲା, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ଗୋଟେ ପ୍ରାଇଭେଟ୍ ସ୍କୁଲ ହଉ, ଯଦି ଗୋଟେ ସ୍କୁଲ ଅଛି, ତାର 1 କିଲୋମିଟର ରାଡ଼ିୟସ୍ ଭିତରେ ଅନ୍ୟ ସ୍କୁଲ ପରମିସନ୍ ଦେଇହେବନି। ଯଦି ଦିଆହେଉଛି, ତାହେଲେ ଆପଣ କେସ୍ କରନ୍ତୁ ହାଇକୋର୍ଟରେ। କେହି ଶୁଣିବେନି ଆପଣଙ୍କ ଦ୍ୱାରା, ଡିଓ ନା କଲେକ୍ଟର କେହି ଶୁଣିବେନି। ଫିର୍ ବି କମ୍ପ୍ଲେନ୍ ଆପଣଙ୍କର ନର୍ମାଲି ଆପଣ କରିଦିଅନ୍ତୁ। ଦେନ୍ ଆପଣଙ୍କର ଗୋଟେ PIL file କରନ୍ତୁ। ଗ୍ରାମବାସୀ ଏକାଠି ହେଇଛନ୍ତି ମାନେ ସ୍ଥାପନ କରିବାକୁ ନିଶ୍ଚିତ ଭାବେ ଦେବେ ନାହିଁ। ନେକ୍ସଟ ଦେଖନ୍ତୁ, ଉଦୟ ନାରାୟଣ ବିଦ୍ୟାପୀଠରେ ପିଲାଙ୍କର ଟଙ୍କା ଖାଇଯିବା ଘଟଣା, ପ୍ରଧାନ ଶିକ୍ଷକ ନାଁରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ। ଅଫଲାଇନରେ ପରୀକ୍ଷା ଦେଲେ ବୋସ୍ ଛାତ୍ରଛାତ୍ରୀ। ସମସ୍ତ 214 ଜଣ ନେଗେଟିଭ୍ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏବଂ ମେଡ଼ିକାଲ ଇଞ୍ଜିନିୟରିଂ ପଢ଼ିବା ପାଇଁ 15% ସଂରକ୍ଷଣ ଫାଇନାଲି ଅଫିସିଆଲି ଡିକ୍ଲାର ହେଇଯାଇଛି, ଅଫିସିଆଲ ଚିଠି ଆସିଯାଇଛି ଏବଂ ଲାଗୁ ବି ହେଇଯାଇଛି। ତ ନିଶ୍ଚିତ ଭାବେ ଏହା ଗୋଟେ ସରକାରଙ୍କ ଭଲ ପଦକ୍ଷେପ ସରକାରୀ ସ୍କୁଲ ପିଲାମାନଙ୍କ ପାଇଁ। ଫି ଛାଡ଼କୁ ନେଇ ମୁହାଁମୁହିଁ ଏବଂ ଛାତ୍ରଛାତ୍ରୀଙ୍କ ଉପରେ ଘରୋଇ ସ୍କୁଲ ଜୁଲମ।
ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲା ଅଭିଭାବକ ମହାସଂଘ। ତେବେ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଆଦେଶ ପରେ ଆପଣଙ୍କର ମୁଖ୍ୟ ଶାସନ ସଚିବ କିଛି କରିପାରିବେନି କି ଗଭର୍ଣ୍ଣମେଣ୍ଟ ବି କିଛି କରିପାରିବନି। ତ ବାସ୍ତବିକ ସ୍ଥିତିରେ ଆପଣମାନେ ସେଟା କନସିଡର କରନ୍ତୁ। ଯେଉଁମାନଙ୍କର ନିଜ ପାଖରେ ବାସ୍ତବରେ ପଇସା ନାହିଁ, ସେମାନେ ସରକାରୀ ସ୍କୁଲରେ ପଢ଼ାନ୍ତୁ ଏବଂ ସରକାରୀ ସ୍କୁଲରେ ନିଜ ପିଲାଙ୍କୁ ତଦାରଖ କରନ୍ତୁ, ପାଠକୁ ତଦାରଖ କରନ୍ତୁ, ଶିକ୍ଷକଙ୍କ ସହ ଯୋଗାଯୋଗ ରଖନ୍ତୁ। ପ୍ରାୟ ଯେଉଁ ସ୍କୁଲରେ ଆପଣ ପିଲା ପଢ଼ୁଥିଲା, ତାଠୁ ବହୁତ ଭଲ ପଢ଼ିବ। ଯେଉଁ 2015 ମସିହା ନିଯୁକ୍ତ କନିଷ୍ଠ ଶିକ୍ଷକ ନିୟମିତ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହା ମୁଁ ଆପଣଙ୍କୁ ଗତକାଲି ଚିଠିରେ ଦେଖାଇଥିଲି, ଆପଣ ଦେଖିଥିଲେ। ତ ଯେଉଁଠି କିଛି ଅସୁବିଧା ଯାହା ବି ହେଉଛି, ଆପଣ ନିଶ୍ଚିତ ଭାବରେ ଡିଓଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। ନେକ୍ସଟ ଦେଖନ୍ତୁ, ନୂଆ ଶିକ୍ଷା ଅଧିବେଶନ ଅନ୍ତର୍ଗତ ବିଦ୍ୟାଳୟର ପାଠପଢ଼ା ଏପ୍ରିଲ 5ରୁ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଷ୍ଟେଟ୍ ବୋର୍ଡ଼ର ପରୀକ୍ଷା ମୁଣ୍ଡ ଉପରେ ରହିଛି। କିନ୍ତୁ କରୋନାର ପ୍ରକୋପ ଯୋଗୁଁ ସ୍କୁଲ କଲେଜ ଖୋଲାଯାଉ ନାହିଁ। ମଧ୍ୟପ୍ରଦେଶ, ପଞ୍ଜାବ ସରକାର ଛୁଟି ବଢ଼ାଇ ଦେଇଛନ୍ତି। ମଧ୍ୟପ୍ରଦେଶ ସରକାର ଏପ୍ରିଲ 15 ଯାକେ ଅଷ୍ଟମ ଶ୍ରେଣୀ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ତେବେ ଏଥିନେଇ ପଞ୍ଜାବ ସରକାର ଏପ୍ରିଲ 10 ଯାକେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣଙ୍କର ପୂର୍ବରୁ 10ଟି ରାଜ୍ୟ ମାର୍ଚ୍ଚ 31 ପର୍ଯ୍ୟନ୍ତ ସ୍କୁଲ ଛୁଟି କରିଥିଲେ। କିନ୍ତୁ ଗୁଜୁରାଟ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରେ କରୋନା ମାମଲା ବୃଦ୍ଧି ପାଇବା ପରେ ଅନୁମାନ କରାଯାଉଛି ଯେ ଦେଶର ଅନ୍ୟ ରାଜ୍ୟର ପରିସ୍ଥିତି ଗମ୍ଭୀର ହେଲେ ସ୍କୁଲକୁ ଏପ୍ରିଲରେ ମଧ୍ୟ ବନ୍ଦ କରିଦିଆଯାଇପାରେ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମୋ ସ୍କୁଲ ପକ୍ଷରୁ ଟ୍ୱିଟ୍ ଯେ ରିଟାୟାରମେଣ୍ଟ ପରେ ବିଏସ୍ଏଫ୍ ପର୍ସନାଲ ଜଣେ ନିଜର ମାନେ 1000 ଟଙ୍କା ପର ମନ୍ଥ ସେ ନିଜ ରିଟାୟାରମେଣ୍ଟ ପରେ ସେ ତାଙ୍କ ସ୍କୁଲକୁ ଡୋନେଟ୍ କରିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ତାଙ୍କ ଦ୍ୱାରା। ତ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର Programme for Annual Examination 2021, class ନବମ ପିଲାଙ୍କ ପାଇଁ 22, 23, 24 ତାରିଖ ପରୀକ୍ଷା କରାଯିବ, ଯେଉଁଟାକି ଆପଣଙ୍କର ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ଫାର୍ଷ୍ଟ ସିଟିଂ 7ଟା, ସକାଳ 7ଟାରୁ ସକାଳ 9ଟା। ସେକେଣ୍ଡ ରହିଛି 9:30ରୁ ଦିନ 11:30 ପରୀକ୍ଷା କରାଯିବ। ତେବେ ଆପଣ ଦେଖିପାରୁଛନ୍ତି, କମ୍ପ୍ଲିଟ୍ ମୁଁ ଆପଣଙ୍କୁ ଦେଖାଉଛି ଏବଂ ହେଲ୍ପଲାଇନ୍ ବି ଅଛି, ଆପଣ ଯୋଗାଯୋଗ କରିପାରିବେ। ଏବଂ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ବି ଚିଠି ଆସିଯାଇଛି, ତାଙ୍କର ପରୀକ୍ଷା କରାଯିବ। ରେଗୁଲାର, ଏକ୍ସ ରେଗୁଲାର ପିଲାଙ୍କର ପରୀକ୍ଷା ପାଇଁ ଚିଠି ଆସିଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି, ମ୍ୟାଟ୍ରିକ୍ ପିଲାଙ୍କର ଯେଉଁ ରହିଛି ପରୀକ୍ଷା ଯେଉଁ କରାଯିବ, ସେଠି ଆପଣଙ୍କର 3/5ରୁ ପ୍ରଥମ ଦିନ ରହିଛି ସାହିତ୍ୟ ଏବଂ ସେକେଣ୍ଡ ଦିନ ରହିଛି ଆପଣଙ୍କର 5 ତାରିଖ ଦିନ ରହିଛି ଇଂରାଜୀ, 7 ତାରିଖ ଦିନ ରହିଛି ହିନ୍ଦୀ ଆଣ୍ଡ ସାଂସ୍କ୍ରିଟ ଆଣ୍ଡ ଯାହା ରହିଛି ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ ସବଜେକ୍ଟ ଥିବ। ଏବଂ 8 ତାରିଖ ଦିନ ରହିଛି ଆପଣଙ୍କର ସାଂସ୍କ୍ରିଟ ରହିଛି 8 ତାରିଖ ଦିନ। ଓକେ, 7 ତାରିଖ ଦିନ ଆପଣଙ୍କର ରହିଛି ଓନ୍ଲି ଥାର୍ଡ଼ ଲାଙ୍ଗୁଏଜ, ତୃତୀୟ ଭାଷା ହିନ୍ଦୀ ରହିଛି। ଦେନ୍ ଆପଣଙ୍କର ଟିଏଲ୍ଭି ରହିଛି। ତ ସାଂସ୍କ୍ରିଟ 8 ତାରିଖ ଦିନ ରଖାହେଇଛି। 9 ତାରିଖ ଦିନ ରଖାହେଇଛି ଭିଜୁଆଲ ଆର୍ଟ ଏବଂ 10 ତାରିଖ ଦିନ ମ୍ୟାଥ୍ ରଖାହେଇଛି। 12 ତାରିଖ ଦିନ ରଖାହେଇଛି SCP, SCL and ଆପଣଙ୍କର SSC ରଖାହେଇଛି ଆପଣଙ୍କର 15 ତାରିଖ ଦିନ। ତ ନିଶ୍ଚିତ ଭାବରେ ଆପଣ ଏଇ ରୁଟିନ୍ ଅନୁସାରେ ଏକ୍ଜାମ୍ ଦେବେ ଏବଂ ରିଭାଇଜ୍ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ବି ଆପଣଙ୍କର ଡେଟ୍ ଆପଣଙ୍କ ସାମ୍ନାରେ ଆପଣ ଦେଖିନିଅନ୍ତୁ। ଆଉ ତେବେ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆଲୋଚନା କଲେ। ନିଶ୍ଚିତ ଭାବେ ଆପଣ ଅପଡେଟ୍ ରହିପାରିଥିବେ, କିଛି ଉପକୃତ ହେଇପାରିଥିବେ ଭିଡ଼ିଓ ମାଧ୍ୟମରେ। ପୁଣି ଆପଣ ଦେଖା ହେବାକୁ ନୂଆ ଯାଇ ଦିଅନ୍ତୁ।